କ୍ରୀଡ଼ାରୁ ନିଯୁକ୍ତି, କଳିଙ୍ଗରୁ ଓଡ଼ିଶା ବିକାଶର ଜୟଯାତ୍ରା। ଏକାଥରେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ, କହିଲେ ଶିକ୍ଷା ବ୍ୟବସ୍ଥାର ଆତ୍ମା ଶିକ୍ଷକ। ସେପଟେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। ବିକାଶ କ୍ଷେତ୍ରରେ ଓଡ଼ିଶା ଦୃଷ୍ଟାନ୍ତ, ପ୍ରଶଂସା ଢାଳିଦେଲା ନୀତି ଆୟୋଗ। ଦାରିଦ୍ର୍ୟ ଦୂରଠାରୁ ଅନାହାର ଏବଂ ଅପପୁଷ୍ଟି ଉପରେ ବିଜୟ, ମହିଳା ସଶକ୍ତିକରଣ, ସ୍କୁଲ ରୂପାନ୍ତରରୁ ମାଗଣା ଚିକିତ୍ସା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ଓଡ଼ିଶା ଆଗୁଆ। ସମସ୍ତଙ୍କ ପାଇଁ ନବୀନ ଆଦର୍ଶ, କେନ୍ଦ୍ରର ଆଭିମୁଖ୍ୟ ନେଇ ଉଠିଲା ପ୍ରଶ୍ନ। ପଞ୍ଚାୟତ ସହିତ ତାଳ ଦେଇ ଚାଲିଛି ପୌର ପ୍ରସ୍ତୁତି। ଜୁନ୍ ଜୁଲାଇରେ ହୋଇପାରେ ନିର୍ବାଚନ। ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ ଆୟୋଗ। 15 ଜିଲ୍ଲାକୁ ଗଲା ଇଭିଏମ୍, 3025ରେ ପଠାଗଲାଣି ମେସିନ୍। 47 ଲକ୍ଷ ମତଦାତା। ଆଇନଗତ ସମସ୍ୟା ଯୋଗୁଁ ସମ୍ବଲପୁର ଏବଂ ରାଉରକେଲାରେ ବିଳମ୍ବ। ଚଳିତ ମାସରେ ଆସିବ ଗାଁ ଭୋଟ ତାରିଖ। ଡିମ୍ପଲ ସୁମିତ ବିବାଦର ନୂଆ ମୋଡ଼। ପ୍ରତିକ୍ରିୟା ରଖିଲେ ଡାକ୍ତର ସୁମିତ ସାହୁ। କହିଲେ, ମୁଁ କୁଆଡ଼େ ଯାଇନି, ମାନସିକ ଏବଂ ଶାରୀରିକ ଭାବେ ଅସୁସ୍ଥ, ମୋତେ ବର୍ବାଦ କରିଦେଲେଣି ଡିମ୍ପଲ। ମିଡିଆରେ ବୟାନବାଜି ନ କରିବାକୁ ଅନୁରୋଧ। ସୁମିତଙ୍କର ପ୍ରତିକ୍ରିୟା ପରେ କାନ୍ଦି କାନ୍ଦି ଦୁଃଖ ବଖାଣିଲେ ଡିମ୍ପଲ। କହିଲେ, ଆହୁରି ଖୋଲିବେ ଗୁମର। ବ୍ୟାଙ୍କରେ ତାଲା, କାରବାର ଠପ୍। ଘରୋଇକରଣକୁ ନେଇ ଘମାସାନ। କେନ୍ଦ୍ରର କମ୍ପାନୀ ପ୍ରୀତି ବିରୋଧରେ ଗର୍ଜନ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଦୁଇଦିନିଆ ବ୍ୟାଙ୍କ ବନ୍ଦ ଡାକରା। ସାରା ଦେଶରୁ ସାମିଲ ହେଲେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ। ଦିନକରେ 1.5 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ବାଧାପ୍ରାପ୍ତ, ଗ୍ରାହକ ହନ୍ତସନ୍ତ। ଗାଳିରେ ଟଳିଗଲା ପଦ ଯିବା ଭୟ। ସେଫ୍ ସାଇଡ୍ରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। ୱାର୍ଣ୍ଣିଂ ଦେଇ ଛାଡ଼ିଦେଲେ ହାଇକମାଣ୍ଡ। କହିଲେ, ପୁଅ ପାପରେ ଭାଗି ନୁହେଁ ବାପା, କବଚ ହେଲା କି ବ୍ରାହ୍ମଣ ଭୋଟ। ସେପଟେ ସଡ଼କରୁ ସଂସଦ ତେଜିଲା ଇସ୍ତଫା ଦାବି। ରାହୁଲ କହିଲେ, କ୍ରିମିନାଲ ମନ୍ତ୍ରୀ ବିଦା କର। ୟୁପିରେ ବି ତାତି, ଅଡୁଆରେ ଯୋଗୀ ସରକାର।